ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ପହଞ୍ଚି ଯାଇଛି। ଆଶା କରୁଛି ଆଉ ଆଗକୁ ଏମିତି ଭଲ ପାଇବା ଦେବେ ବୋଲି। ଆଉ ଆପଣମାନଙ୍କ ମାନେ ଏତେ ଭଲ ପାଇବା ଦେବାରୁ ମୁଁ ଆଜି ଏତେ ବାଟ ମାନେ ପହଞ୍ଚି ଖୁସି ଲାଗୁଛି, କାହିଁକିନା ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏନ୍ଜୟ ବି କରୁଥିବେ ମୁଁ ଆଶା କରୁଛି। ଆଉ ଶୁଣ, ମାନେ ଆଜି ତ ଷଠି ପୂଜା, ଆପଣମାନଙ୍କର ବି ଷଠି ପୂଜା ଥିବ। ମାନେ କିଛି ଷଠି ପୂଜା କିଛି ଲୋକଙ୍କ ଥାଏ, କିଛି ଲୋକଙ୍କ ନଥାଏ। ଆମର ବି ଷଠି ପୂଜା ଅଛି। ଆଉ ଆଜି ଆମର ଷଠି ପୂଜା, ଆମର କେମିତି ଆଜି ପୂଜା ହଙ୍କା ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ତେବେ ଭାତ ବସାଇ ଦେଇଛି, ମାଛ ଭାଜି ଦେଇକି ଆମେ ଖାଇବାକୁ ସବୁ ଦେଇଦେଇଛି ସାର୍ମାନଙ୍କୁ। ବାବା ବି ଖାଇ ନେଇଛି, ମୁଁ ଖାଇନି, ବୋଉ ଖାଇନାହାନ୍ତି। ଆମେ ପୂଜା ସରିଲେ ଖାଇବୁ। ବୋଉଙ୍କର ଉପାସ, ବୋଉ ଆଜି ମାନେ ଖାଇବେନି ଭାତ ଖାଇବେନି, ସେ ପିଠା ଡାଲମା ଖାଇବେ। ଆଉ ବୋଉ ଆମ ଅମୂଲ୍ୟ ବାହାଘର ସରିଲେ ତାପରେ ଆମେ ଦୁଇ ଯାଆ ଯାକ ଉପାସ କରିବୁ, ବୋଉ ଆଉ କରିବେନି। ମୁଁ ଭାତ ସବୁ ଖାଇବି। ଆଉ ଆଜି ଆମର ଏମିତି ପୂଜା ଯାହା ହେବ ସେୟା ତ ଆପଣମାନଙ୍କ ସାଙ୍ଗରେ କରିବି। ଆଉ ଆପଣଙ୍କ ଘରେ ଷଠି ପୂଜା ଅଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ମୁଁ ପିଠା ଆପଣମାନଙ୍କ ପାଇଁ ପାର୍ସଲ୍ କରିବି। ଆଉ ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେମିତି ଆପଣଙ୍କୁ ମୋ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଆପଣ ଦେଖିବାକୁ ଜମାରୁ ଭୁଲିବେନି। ଆଉ ମୁଁ ତ ଏବେ ଭାତ ବସାଇ ଦେଇଛି, ଡାଲମା ପାଇଁ ପରିବା ସବୁ କାଟି ନେଇଛି। ଆମର ଆଇଁଷ ପୂଜା ହେଇଥାନ୍ତା, କାହିଁକିନା ଯେଉଁ ଘରେ ଇଶାଣ ରହୁଛନ୍ତି ସେଇ ଘରେ ମାଣ ବି ରହୁଛନ୍ତି, ସେ ଯୋଗୁଁ ଆଇଁଷ ପୂଜା ହେବନି, ଖାଲି ସାଧା ଉପରେ ସବୁ ଆଇଟମ୍ ପୂଜା ହେବ। ଏମିତି ସବୁ କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏବେ ଦେଖନ୍ତୁ, ଦିଅଙ୍କ ପାଇଁ ପିଠା କରିବାକୁ ଯାଉଛି। ସଫା ଏଇଠି ଡାଲମା କରିନେଇଛି, ଏଠି ସାଧା ପିଠା କରିନେଇଛି, ଆଉ ଏଠି ପୁର ଦେଇଛି। ଏଠି ଗୋଟେ ପୁର ଦିଆଯାଇଛି। ଦେଖନ୍ତୁ ମୋ ପିଠା।
କହୁଛି ଦେଖା, ମୁଁ ଆଜି ବି କାମ ଦଶ କାମ କରିବ ନା ମତେ।
ତାପରେ ଏଇଟା କରିଦେବା। ପୁରା ଡାଲମା ରେଡ଼ି। ପୁର ଦିଅ ମାଖାରା। ଦେଖନ୍ତୁ, ପିଠା ଏବେ କାଢ଼ିବା, ପିଠା ଟିକେ କାଢ଼ିବା। ହେଇଗଲା ପିଠା, ବୁଝିଲେ? ମୋ ପିଠା ଦିଅଙ୍କ ପାଇଁ ଅଛି, ଦିଅଙ୍କ ପାଇଁ 7ଟା ହେଇଯିବ। ତାପରେ ହେଇଯିବ କଥା। ମୁଁ ବି ସେଇ ତେଲ ଲଗେଇବି, ରିଫାଇନ୍। ବଡ଼ଟା ହେଇଗଲା। ବଡ଼ ବଡ଼ ହେଇଯାଇଛି। ସାଙ୍ଗମାନେ, ଠାକୁର ପୂଜା। ମୁଁ ଏବେ ଚିତା ପକେଇ ନେଲି। ସେପଟେ ତ ପିଠା କରିସାରିଲି, ସବୁ ରୋଷେଇ ସରିଲାଣି। ଏବେ ମୁଁ ପିଠା କରୁଥିଲି, ସାଉଣ୍ଡଟା ଆପଣମାନଙ୍କୁ ସେ ଟିକେ କମ୍ ଶୁଭିବ। ଆଉ ସମସ୍ତେ ଥିଲେ, ସେ ଯେଉଁ ବଡ଼ ପାଟି କରି କହିପାରିଲିନି। ଆଉ ଏବେ ଏଇଠି ଚିତା ପକେଇ ସାରିଲାଣି, ଦେଖନ୍ତୁ। ଏଇଠି ପିଢ଼ାରେ ବି ପକେଇ ନେଇଛି, ପିଢ଼ାରେ ଠାକୁର ବସିବେ ନା। ଦେଖନ୍ତୁ, ଦେଖିଲେ? ପୂଜା କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଇଆଡ଼ିକି ଆସ।
ଥାଳିଆରେ ସହ ବାଢ଼ି ଦଉନ ଟିକେ ଥାଳି ସେଠି।
ଆଉ ଥଉନ ଦିଅନ୍ତ, ଖାଲି ଖାଇ ଦଉଥିବେ ଯୋଉ ପିଠା ନୁହଁ। ପତଳା ହେଇଯାଉଛି।
ଦୀପ ଲଗେଇବାନି?
ଆଉ ଧୂପ ଲଗାମ, ଦୀପ ଧୂପ।
ଏଇଟା ଦୀପ ଠିକ ଗୋଟିଏ।
ଆଉ ଧୂପ ଏଠି ଲଗାଉନ।
କୋଉଠି ଏଇନା କେଞ୍ଚିବି କହିବି?
ସେ ପିଠା ଦିହରେ କେଞ୍ଚି ଦିଅ।
ସେଠି ପରା ଷ୍ଟାଣ୍ଡ ଅଛି, ନେଇଗଲ।
କଣ ତୁ କହୁଛୁ ମୁଁ ବୁଝିପାରିଲିନି।
ତାଙ୍କର କୋଉ କାଳ କରୁଥିଲେ ଯେ ଜାଣିନଥିଲି।
ମୁଁ ହୁଳହୁଳି ପକେଇ ପାରିବିନି, ମୁଁ କୋଉଥିରେ ତୁ ପାଣି ଛଡ଼େଇବୁ ଟିକେ। ଗଲା ମୋ ହୁଳହୁଳି, ଆଉ ପକେଇବିନି।
ହାନକୁ କହୁନ ମାକୁ, ମୋ ବୋହୂ ଶୀଘ୍ର ଆସୁ ବୋଲି।
ବୋହୂ ଶୀଘ୍ର ଆସୁନୁ କଥା ନୁହେଁ ଯେ, ଆମ ପିଲାମାନଙ୍କୁ ଚାରିବା ସୁଖ ରଖ, ସତ ମନରେ ଦେଇଥାଅ ମା ଶକ୍ତି।
କାହିଁକିନା ତମ ପୁଅ ନଡ଼ିଆ ପାଣି ପିଇକି ବଡ଼ ବଡ଼ ହଉଛନ୍ତି ତ ଟିକେ ଟିକେ।
ମୁଣ୍ଡିଆ ମାରିବା, ତାପରେ ଚଣ୍ଡ ଟିକେ ଟିକେ ବାହାରିବି ଆଉ।
ସଜଉଥିଲା କଣ?
ଆଉ ମନ ଏଇଠି ଥୋଇଛି ପଛଆଡ଼େ।
ଆଉ